ଆସନ୍ତାକାଲି ଭାରତବନ୍ଦକୁ ସମର୍ଥନ କରି ଏକ ସାମ୍ବାଦିକ ସମ୍ମିଳନୀ କରିଛି ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ। ଏସ୍ସିଏସ୍ଟି ମାନଙ୍କ ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ଦୁର୍ଭାଗ୍ୟଜନକ ବୋଲି କହିଛି ଏହି ମଞ୍ଚ। ତେଣୁ ଏହି ଭାରତବନ୍ଦକୁ ସମର୍ଥନ କରି ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ବନ୍ଦ ରଖିବାକୁ ନିବେଦନ କରିଛି ମିଳିତ ମଞ୍ଚ। ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ରହିବ ଓ ଜରୁରୀ ସେବା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ମିଳିତ ମଞ୍ଚର ସଭାପତି।
ଗତ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ, ଯେଉଁଟା ଆମର SC/ST ସଂରକ୍ଷଣ ବିରୁଦ୍ଧରେ ଗୋଟେ ରାୟ ଦିଆହେଇଛି, ବର୍ଗୀକରଣ କରାଯାଇଛି ସଂରକ୍ଷଣ ବାବଦରେ। ତେଣୁ ଆମେ ସର୍ବଭାରତୀୟ ସ୍ତରରେ ତାଙ୍କୁ ବିରୋଧ କରୁଛୁ। କାରଣ ସେହି ସଂରକ୍ଷଣକୁ ଯଦି ଉଠାଇ ଦିଆଯାଏ ବା ବର୍ଗୀକରଣ କରାଯାଏ, ତାହେଲେ SC/ST ଲୋକମାନଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ମିଳି ପାଇପାରିବେ ନାହିଁ। ତେଣୁ ଆମେ ତାକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଆମେ ମଧ୍ୟ ତାଙ୍କୁ ସମର୍ଥନ କରୁଅଛୁ। ଏବଂ ଏଇ 21 ତାରିଖ, 21/8/2024 ବନ୍ଦ ଡାକରାରେ ଆମ ସୋନପୁର ଜିଲ୍ଲା ସମର୍ଥନ କରି ସୋନପୁର ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, କାର୍ଯ୍ୟାଳୟ, ଅଫିସ କାର୍ଯ୍ୟାଳୟ ଏବଂ ଯାହା ଆମକୁ କେବଳ ଏମର୍ଜେନ୍ସି ଯେଉଁଟା ହସ୍ପିଟାଲକୁ ଛାଡ଼ିଦେଲେ ଆମେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ପ୍ରୟାସ କରିଛୁ। ଏବଂ ଏହି ବନ୍ଦରେ ଆମେ ଅନୁରୋଧ ରଖିବୁ ସମସ୍ତ ଜିଲ୍ଲାବାସୀ, ଜିଲ୍ଲାର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଆମର ଯେଉଁ ବିଭିନ୍ନ ପ୍ରକାର ସଂଘ ଅଛି, ସମସ୍ତଙ୍କୁ ଆମେ ଦାବିପତ୍ର ମଧ୍ୟ ଦେଇଛୁ, ରିକ୍ୱେଷ୍ଟ ଲେଟର୍ ଦେଇଛୁ। ତେଣୁ ଆମେ ସମସ୍ତେ ମିଳିମିଶି ଏଇ ଆମର ମହାବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରିବୁ, ଅନୁରୋଧ ରଖିବୁ।